ଚାଲ।
ଜୁହାର ସାଙ୍ଗମାନେ, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ମା ସମଲେଶ୍ୱରୀଙ୍କ କୃପାନେ ବହୁତ ବଢ଼ିଆ ସେ ଥିବେ। ମୁଇଁ ବି ବହୁତ ବଢ଼ିଆ ସେ ଅଛେ ସାଙ୍ଗମାନେ। ତ ରିୟାର ତିଥିବାଲା ବର୍ଥଡେ ବ୍ଲଗ୍ ତ ଆପଣମାନେ ଦେଖି ସାରିଲେନ। ଏଇଟା ହେଉଛି ସନ୍ଧ୍ୟା ଟାଇମ୍ର ଭିଡ଼ିଓ, ଯେନ୍ଟାକି ଆପଣମାନଙ୍କୁ ମୁଇଁ କହିଥିଲି ସନ୍ଧ୍ୟାରେ ଆମେ ସମଲେଇ ମନ୍ଦିର ଯିବାର ଅଛି। ତ ସେ ତାର ଆଜି ଭିଡ଼ିଓ ଆପଣମାନେ ଦେଖିବେ। ତ ଆଜିର ଭିଡ଼ିଓ ଭଲ ଲାଗିଲା, ନିଶ୍ଚୟ ଲାଇକ୍ କରିବେ ସାଙ୍ଗମାନେ। ତ ଏଇଟା ଆମେ ଆସିଗଲୁନ, ଦେଖୁନ୍ ମା ସମଲେଶ୍ୱରୀଙ୍କ ଦରବାର କି। ଆଉ କେନ୍ତା ସବୁଆଡ଼େ ପୁରା ଏକଦମ ଲାଇଟ୍ ହିଁ ଲାଇଟ୍ ଅଛି, ଆପଣମାନେ ଦେଖିପାରୁଥିବେ। ମା ସମଲେଶ୍ୱରୀଙ୍କର ଆଜି କୁଷ୍ମାଣ୍ଡା ବେଶରେ ମା ଆଜି ଦର୍ଶନ ଦଉଛନ୍। ତ ବହୁତ ସାରା ଭିଡ଼ ଆଉ ବହୁତ ବଢ଼ିଆ ସେ ବି ଦର୍ଶନ କଲୁ, ମନଟା ପୁରା ଶାନ୍ତି ଲାଗିଗଲା। ଦେଖୁନ୍, ସବୁଆଡ଼େ ଲାଇଟ୍ ଲାଗିছে। ଆଉ ଟୋଟାଲ୍ ଯେନ୍ ଯେନ୍ ଜାଗାରେ ମାନେ ଦୁର୍ଗା ପୂଜା ହେସି, ସବୁ ଜାଗାରେ ଲାଇଟ୍ ମାନେ ଲାଗିଗଲାନ। ତ ଦେଖବାର୍ ଲାଗି ବହୁତ ବଢ଼ିଆ ଲାଗୁଛେ। ଆମର୍ ସମ୍ବଲପୁର ପୁରା ଝକାସ ଝକାସ ହେଇଗଲାନ। ଆଉ ଦେଖୁନ୍, ଏଇଟା ମୁଇଁ ଦୀପ ଜାଲି ଯାଉଛେଁ। ତ ମାଆଙ୍କୁ ଆଜି ମୋର୍ ଗୁଟେ ଗୁହାରି ଯେ ମୋର୍ ଝିଅକେ ଭଲ୍ ମଣିଷଟେ କରି ବାହାର କରୁନ୍ ଆଉ ଜୀବନରେ ସେ ବହୁତ ଉନ୍ନତି କରୁ, ସେତ୍କି ହିଁ ବିନତି। ତାର୍ ସାଙ୍ଗେ ମୋର୍ ୟୁଟ୍ୟୁବ୍ର ପରିବାରମାନଙ୍କର ଲାଗି ବି କିଛି ମାଗୁଛେଁ ଯେ ମୋର୍ ୟୁଟ୍ୟୁବ୍ ପରିବାରକେ ମା ସମଲେଶ୍ୱରୀ ତାଙ୍କର ଛତର ତଲେ ଢାପିକିରି ରଖିଥାଉନ୍, ସମସ୍ତଙ୍କୁ ଶାନ୍ତିରେ ରଖୁନ୍, ସମସ୍ତଙ୍କର ମନୋକାମନା ପୂର୍ଣ୍ଣ କରୁନ୍। ଏଇ ନବରାତ୍ରରେ କାହାରିର୍ ମନ ଉଣା ନାଇଁ କରୁନ୍। ଯିଏ ଯାହା ମାଗୁଛେ, ତାଙ୍କର ଭକ୍ତ, ତାଙ୍କର ଛୁଆମାନଙ୍କର ମନୋକାମନା ସବୁ ପୂର୍ଣ୍ଣ ହଉ। ତ ଦେଖୁନ୍, କେନ୍ତା ସୁନ୍ଦର ସଜା ହେଇଛେ। ଆଉ ରିୟା ମାମା କାଣା କହେଲା ଯେ ତାର୍ କଥା ଆପଣମାନେ ଟିକେ ଶୁନବେ। ଏଇଟା କାଣା ଏ ବୋଲିକିରି କହେଲା କି ସେ କାଣା କହୁଛେ, ଆପଣମାନେ ଶୁଣୁନ୍।
କିଏ ରେ ବିଟୁ? ରିୟା କିଏ? କିଏ?
ମାଗୋ ମୋର୍ ଇଷ୍ଟ ଦେବୀ ମା, ମହାମାୟୀ ମା, ମାଗୋ ମୋର୍ ଆଦିଶକ୍ତି ମା, ସମଲେଇ ମା। ଅବାଟର ବାଟ ତୁଇ, ଅଗତିର ଗତି ତୁଇ, ଅନ୍ଧାରେ ତୁଇ ଉଦିଆ ମା। ମନ ଦେଉଲ ଖାଲି ଆମା ଝୁଲି ଝୁଲି, ତୋର ଛୁଆ ବଲି କୁଲେ ଧରିଥା। ମାଗୋ ମୋର୍ ମହାମାୟୀ ମା, ଆଦିଶକ୍ତି ମା, ମାଗୋ ମୋର୍ ଇଷ୍ଟ ଦେବୀ ମା, ସମଲେଇ ମା। ମନ ଚେହେରା ଚେହେରା ତଲେ ନୁରୁଛେ ତତେ ମା, ନୁରୁଛେ ତତେ। ମନ ଚେହେରା ଚେହେରା ତଲେ ନୁରୁଛେ ତତେ ମା, ନୁରୁଛେ ତତେ। ମହାନଈ ଧେଇ ଆସି ଲହଡ଼ି ଡାକୁଛେ ମା, ତତେ ଡାକୁଛେ। କାହୁଁ ପାଇମି ମାଗୋ ମୁଇଁ ଦେମି ତତେ ସୁଲ ପୂଜା। ଦୁଃଖ ଦେଇଛୁ ମତେ ମା, ଏ ଦୁଃଖୀର ପୂଜା ଛିନୁଥା। ହାଏ, ଦୁଃଖ ଦେଇଛୁ ମତେ ମା, ଏ ଦୁଃଖୀର ପୂଜା ଛିନୁଥା। ମାଗୋ ମୋର୍ ଇଷ୍ଟ ଦେବୀ ମା, ମହାମାୟୀ ମା, ମାଗୋ ମୋର୍ ଆଦିଶକ୍ତି ମା, ସମଲେଇ ମା। ତ ଶୁନଲେ ସାଙ୍ଗମାନେ, ମୋର୍ ସୁନ୍ଦର ଭଜନ ଆପଣମାନଙ୍କୁ କେନ୍ତା ଲାଗଲା? ମନକେ ଯଦି ଛୁଇଁ ପାରଲା, ତାହେଲେ ନିଶ୍ଚୟ ଲାଇକ୍ କରବେ, ମୋତେ କମେଣ୍ଟ ଥି ବତାବେ। ଆଉ ଏଇଟା ଦେଖୁନ୍ ସାଙ୍ଗମାନେ, ଆମେ ଦର୍ଶନ କରି ସାରିଲା ବାଦ ଆସିଗଲୁନ। ଏଇଟା ଯେନ୍ ବଡ଼ ବଜାର ଦୁର୍ଗା ପୂଜାର ଏଇଟା ମେନ୍ ଗେଟ୍ ଯେନ୍ଟା ଆପଣମାନଙ୍କୁ ଦେଖଉଛେ ଏଇଟା। ଆଉ ସବୁ ଗେଟ୍ ମାନେ ବହୁତ ହି ସୁନ୍ଦର ସୁନ୍ଦର ହେଇଛେ, ସୁନ୍ଦର ଲାଗଲାନ। ଆଉ ମା ଆସୁଛନ୍ ଆଗକେ, ସବୁଆଡ଼େ ପୁରା ଫୁଲ୍ ପ୍ରିପାରେସନ୍ ଚାଲିଲାନ। ଆଉ ଏଇଟା ଫେର୍ ଗାଡ଼ିରେ ଚାଲୁ ଯାଉଛୁ ଆମେ। ଦେଖୁନ୍, ପାଟମିଶ୍ରୀ ଗୁଡ଼ିକେ। ତ ସେନ୍କେ ଯାଇକିରି ଫେର୍ ମା ଭିତରକେ ତ ଯାଇକିରି ଆପଣମାନଙ୍କୁ ନାଇଁ ଦେଖେଇ ପାରେ, ମନା ଅଛି। ତ ବାହାରର ଯାହା କିଛି ବି ମାନେ କଲୁ ଆମେ, ସେଟା ସବୁ ସୁଟ୍ କରିଛେ। ଆଶା କରୁଛେ ଆପଣମାନଙ୍କୁ ଭଲ ଲାଗ୍ବା। ତ ଚାଲୁନ୍, ଫେର୍ ଆପଣମାନଙ୍କୁ ଦେଖଉଛେ ଆଗକେ, ଭିଡ଼ିଓ ଦେଖୁନ୍।
ମନ୍ଦିର ମାନକେ ଚାଲିଛେ ସାଙ୍ଗମାନେ, ଦୀପ ମାନେ ବସଉଛନ୍ ସମସ୍ତେ ଯେ ଯାର ମନୋକାମନା ପୂର୍ଣ୍ଣ କରବାର୍ ଲାଗି ନବରାତ୍ରରେ। ତ ଦେଖୁ, ଏଇଟା ପାଟମେଶ୍ୱରୀ ମାଙ୍କର ଇନ ଏଇଟା ଦୀପ ମାନେ ଜଳେଇଛନ୍। ଏଇଟା 9 ଦିନ, କିଏ କିଏ 9 ଦିନ ବସାସନ୍, କିଏ କିଏ ଦିନେ ବସାସନ୍, ଯେ ଯେନ୍ତା ଯାହାର ଯେନ୍ତା ଭକ୍ତି ଶ୍ରଦ୍ଧା ସେନ୍ତା ବସାସନ୍। ଆଉ ଏଇଟା ଦେଖୁନ୍, ଆମେ ଏଇଟା ଫଟୋସ୍ ଟିକେ ନେଇଯାଉଛୁ ସାଙ୍ଗମାନେ। ବହୁତ ବଢ଼ିଆ ଲାଇଟିଂ ବ୍ୟବସ୍ଥା ମସ୍ତ ହେଇଛେ, ତ ସୁନ୍ଦର ଲାଗୁଛେ ସବୁ। ପଛଆଡ଼େ ଗଣପତି ବାବା ବସୁଛନ୍ ଆର୍ ଉଠୁଛନ୍। ତ ଠିକ୍ ଅଛି, ଚାଲୁନ୍ ଫେର୍ ସାଙ୍ଗମାନେ। ଆଜିର ଭିଡ଼ିଓ ଭଲ ଲାଗବା ବୋଲେ ନିଶ୍ଚୟ କମେଣ୍ଟ ଥି ବତାବେ। ତ ଇନ ରହିଲି, ଜୁହାର, ଜୟ ମା ସମଲେଇ।